ଗରଦିଆ ରାଜ୍ୟ ଓ ଜାତୀୟ କଂଗ୍ରେସ ନେତା ଶହୀଦ ମହାପୁରୁଷଙ୍କ ଫଟୋ ସ୍ଥାନ ପାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଟାଉନ କଂଗ୍ରେସ ସଭାପତି ଦେବରଞ୍ଜନ ବିନୋଦ, ବ୍ଲକ ପ୍ରତିନିଧି ଅରୁଣ ସାମଳ, ବ୍ଲକ ସଭାପତି ଲଳିତ ଲାକ୍ରା, ଏମଡି ୱାସିମ, ଆସିଫ ରାଜା, ବରିଷ୍ଠ ନେତା ଇକବାଲ ଏଚ୍ ଜନସିଂ ମଲ୍ଲିକ, ସୁରେଶ ବାରିକ, ଶଶିଭୂଷଣ ଚୌରସିଆ, ଏଡି ଫାରୁଖ, ଆଫଜାଲ ବେଦାର, ଶମ୍ଭୁ ସିଂ, ଏତସାମ ଅହମଦ, ଆସମା ଖାତୁନ, ଏମଲେନ ଏକା ଲକ୍ଷ୍ମୀ ଠାକୁର, ସୁସ୍ମିତା ଟିଡୁ, ସୁମିତ୍ରା ବାର୍ଲା, ସୁଧାଂଶୁ ସାହୁ, ସନ୍ତୋଷ ବାବୁଙ୍କ ସହ ଶତାଧିକ ନେତା କର୍ମୀଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଟାଉନ କଂଗ୍ରେସ ସଭାପତି ଦେବରଞ୍ଜନ ବିନୋଦ ମଞ୍ଚ ପରିଚାଳନା କରିବା ସହ ଆସିଫ ରାଜା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
हम लोग का सबका था, लेकिन आज देखिए राजगांगपुर को कैसे तोड़ने की कोशिश किया जा रहा है। ये इस दल का है, उस दल का है, ये विचारधारा, उस विचारधारा, इसको हम लोग एकदम टोटली नहीं मानते हैं। सब एक है, सब देशवासी एक ही है। हम लोग चाहे कुछ भी है, ये डेमोक्रेटिक सेटअप में सबको आजादी दी गई है कि अपना विचारधारा को आगे रखे, लेकिन अच्छा विचारधारा को ग्रहण करके उसी के साथ संविधान को आगे लेके देश को आगे लेना हम लोग का काम है। वो
କରିବି ଇଜାଜ ଭାଇ। ଇଜାଜ ଭାଇ ଟିକେ ଷ୍ଟେଜକୁ ଆସିବେ। ବିଧାୟକ ମହୋଦୟ ଆପଣଙ୍କୁ ସମ୍ମାନିତ କରିବେ।